ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତାଳର ବରା ବନେଇବି। ଏହି ତାଳ ବରା ସବୁ ଋତୁରେ ମିଳିନଥାଏ, ଏହି ବର୍ଷା ଋତୁରେ ଖାଲି ମିଳିଥାଏ। ଏହି ତାଳ ବରା ବନାଇବା ବହୁତ ସହଜ ହୋଇଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଆଜି ତାଳ ପିଠା କରିବା। ପ୍ରଥମେ ଏମିତି ତାଳକୁ ନେବା, ତାକୁ ଏମିତି ଫଟେଇ କରି ତାର ଛାଲି ଛଡ଼େଇ ରଖିବା। କିଛି ସମୟ ଗଲା ପରେ ତାର ମଣ୍ଡି କାଢ଼ିବା। ଚାଲନ୍ତୁ, ଏମିତି ଭାବରେ ତାଳକୁ ଏପଟ ସେପଟ କରି ଫଟେଇ ଦେବା। ଏମିତି ବୁଲେଇ ବୁଲେଇ ଫଟେଇ ଦେବା, ଭଲ ଭାବେ ଫାଟିଯିବ। ତାପରେ ତାର ଛାଲିକି ଏମିତି ଭାବରେ ଖୋଲିଦେବା। ତାପରେ ଏହାକୁ ପାଣିରେ ଏମିତି ଭାବରେ ଟିକେ ଟିକେ ପାଣି ଛିଞ୍ଚି ଦେଇ ଏମିତି କଂସା ଗୋଟିଏ ରଖିବେ, ସେଥିରେ ପାଣିରେ ଟିକେ ବୁଡ଼େଇ ଦେବେ। ଏମିତି ଗୋଟିଏ ପାତ୍ରରେ ରଖିଦେବେ। ଏମିତି ପାଣିରେ ଟିକେ ବୁଡ଼େଇକି ରଖିଲେ ତାର କାଢ଼ିଲା ବେଳେ ମୁଣ୍ଡିଟା ଟିକେ ସରଳ ହୋଇଥାଏ। ତେଣୁକରି ମୁଁ ପାଣିରେ ବୁଡ଼େଇକି ଟିକେ ଟିକେ ନେଉଛି। ଦେଖନ୍ତୁ, ଦୁଇଟା ତାଳର ଏତିକି ହେଇଛି, ଆଉ ବାକି ତିକ ଏମିତି ଭାବରେ ଛାଲି ଛଡ଼େଇ ଦେବା। ଦେଖନ୍ତୁ, ତାଳରୁ ତାର ଛାଲି ଗୁଡ଼ାକ ମୁଁ ଛଡ଼େଇ ଦେଇଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏମିତି ଭାବରେ ତାଳକୁ ଛଡ଼େଇ ଦେଇଛି। ତାପରେ ଜାଲି ସାହାଯ୍ୟରେ ହେଉ କିମ୍ବା ପନିକିରେ ହେଉ ତାର ମଣ୍ଡିକୁ କାଢ଼ି ବାହାର କରିଦେବା। ଚାଲନ୍ତୁ, ଏମିତି ଗୋଟିଏ ଜାଲି ନେବା, ଏମିତି ଡେକ୍ଚି ନେବା, ଏମିତି ତାଳ ମଞ୍ଜିକୁ ଘଷିବା।
ଗୋଟେ ଗୋଟେ କରି ସବୁତକ କାଢ଼ି ବାହାର କରିଦେବା। ଏମିତି ଭାବରେ ମଣ୍ଡି ବାହାର କରାଯାଏ। ଏମିତି ବାହାର କରିଦେବା। ଏମିତି ଭାବରେ ସବୁତକ ମଣ୍ଡି କାଢ଼ିଦେବା। ରେଡ଼ି ହେଇଗଲା ମଣ୍ଡି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ମଣ୍ଡିକୁ ସିଝେଇ ଦେବା। ତାପରେ ମଣ୍ଡିରେ ଲୁଣ ପକାଇଦେବା। ଏମିତି ସବୁବେଳେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଗ୍ୟାସ୍ର ଜାଳକୁ ସ୍ଲୋରେ ଦେବା, ଘଣ୍ଟାଟେ ପାଇଁ ଛାଡ଼ିଦେବା। ମଣ୍ଡିକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ପାଖାପାଖି ଘଣ୍ଟାଟେ ହେଇଗଲାଣି, ଏଥର ସିଝିଗଲାଣି। ଏଥର ଗ୍ୟାସକୁ ବନ୍ଦ କରିଦେବା। ମଣ୍ଡି ଥଣ୍ଡା ହେଇଗଲା ପରେ ଆଉ ଏକ ପାତ୍ରରେ ବାହାର କରିବା। ଆଗରୁ ମୁଁ ଚାଉଳ ବତୁରେଇ ଚୁନା କରିକି ରଖିଥିଲି। ଏ ଚୁନାକୁ ସେ ମଣ୍ଡି ଉପରେ ଢାଳିବା। ଏମିତି ଟିକେ ଟିକେ କରି ପକେଇବା। ଏମିତି ଗୋଳେଇଦେବା। ଯେତିକି ଚୁନା ଲାଗିବ ସେଇ ଅନୁସାରେ ଚୁନା ଦେବେ। ଆଉ ଟିକେ ଚୁନା ଲାଗିବ। ତାଳ ବରା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ମୁଁ ଏଠି ତାଳ ସିଝେଇକି ମଣ୍ଡି କାଢ଼ିକି ସିଝେଇକି ନେଇଛି। ଏଠି ଛାଣିବା ପାଇଁ ତେଲ ନେଇଛି, ଆବଶ୍ୟକ ଅନୁସାରେ ଲୁଣ ଦେବେ। ଏଠି ଗୁଡ଼ ମୁଁ କୋରଣାରେ କରିକି ନେଇଛି, ଜଲ୍ଦି ମେଲ୍ଟ ହେବ ବୋଲି। ଏଠି ମୁଁ ଚାଉଳର ଚୁନା କରିକି ରଖିଛି। ଆଉ ଏଥିରେ ମୁଁ ଆଗରୁ ମଣ୍ଡିରେ ଲୁଣ ଦେଇଥିଲି, ତାପରେ ଚାଉଳର ଚୁନା ଦେଇଛି ଆଉ ମଣ୍ଡି ଦେଇଛି। ଯିଏ ଯେତିକି ଖାଇବ ସେଇ ଅନୁସାରେ ଗୁଡ଼ ପକାଇବେ।
ଚାଲନ୍ତୁ ତେଲ ଗରମ କରିବା। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ତେଲ କଡ଼େଇ ବସେଇବା। କଡ଼େଇରେ ଆଗରୁ ତେଲ ପଡ଼ିଛି, ବସେଇଦେବା। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଗରମ ହେଇଗଲାଣି, ଏଥର ତେଲରେ ଏହାକୁ ପକେଇବା। ଗୋଟେ ପାଖ ଲାଲ ହେଇଗଲାଣି, ଆର ପାଖ ଉଲଟେଇ ଦେବା। ପଛପଟ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେନ୍ଟା ଆଗ ଲାଲ ହେଇଗଲାଣି, ସେଟା ବାହାର କରିଦେବା। ତେଲ ଗରମ ଥିଲା, ତେଣୁ ଏଗୁଡ଼ିକ ଆଗ ଲାଲ ହେଇଯାଇଛି। ଦୁଇ ପାଖ ହେଇଗଲାଣି, ଏଥର ବାହାର କରିଦେବା। ତେଲ ପୁରା ଛାଣି ହେଲା ପରେ ସେଥିରେ ଦେଇଦେବା। ପୁଣି ନେକ୍ସଟ ପକାଇବା। ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ପାଖ ହେଇଗଲାଣି, ଏଥର ଲେଉଟେଇ ଦେବା। ପଛପଟ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପୂର୍ବରୁ ଛାଣିଥିବା ବରାକୁ ଏହି ପାତ୍ରରେ ରଖିଦେବା। ନେକ୍ସଟ କରିଥିବା ବରା ଗୁଡ଼ିକ ଲାଲ ହେଇଗଲାଣି, ବାହାର କରିଦେବା।
ପୁଣି ପକାଇବା। ଏଥର ମଧ୍ୟ ଲାଲ ହେବାକୁ ଛାଡ଼ିଦେବା। ଗୋଟେ ପାଖ ହେଇଗଲାଣି, ଆର ପଟେ ଲେଉଟେଇ ଦେବା। ଲାଇନ୍ ପଳେଇଗଲା, ତେଣୁକରି ଅନ୍ଧାର ହେଇଗଲା। ଏହା ମଧ୍ୟ ହେଇଗଲାଣି, ଏହାକୁ ବାହାର କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ବରା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ବି ଘରେ ବନାନ୍ତୁ ଆଉ ତାଳ ବରା ଖାଆନ୍ତୁ।